ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
ଚାଲନ୍ତୁ ଏବେ ପାଳଙ୍ଗ ଶାଗରେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇକି ପ୍ରେସର ବସେଇବା। ଆଉ ପ୍ରେସର ପାଣି ଦେଇକି ବସେଇଦବା। ତାକୁ ଆଗ ଯୋଉ ବୁଟ ଡାଲି ତାପରେ ଧୋଇକି ବୁଟ ଡାଲିକି ଆଗ ଟିକେ ସିଝେଇ ଦବା। ବୁଟ ଡାଲିକି ତ ଏବେ ଧୋଇଦେଲେ। ଚାଲନ୍ତୁ ଏବେ ଏ ପ୍ରେସରରେ ପକେଇଦବା। ପ୍ରେସରରେ ପକେଇ ଦେଇକି ତାକୁ ଢାଙ୍କୁଣୀ ଦେଇଦବା। ଏବେ ଆକୁ 5 ମିନିଟ୍ ସିଝିବାକୁ ଛାଡ଼ିଦବା। ତା ଭିତରେ ଚାଲନ୍ତୁ ଆମେ ଏଇ ଶାଗକୁ ଭଲସେ ବାଛିଦବା। ଦେଖନ୍ତୁ, ଏବେ ଶାଗ ବଛା ଆମର ସରିଗଲା। ଚାଲନ୍ତୁ ଏବେ ପାଳଙ୍ଗ ଶାଗକୁ ଧୋଇକି ଆଣିବା ହାରି। ଦେଖନ୍ତୁ, ଇଏ ଆମର ଅତିଥି ଆସିକି ଅଛନ୍ତି, ଆଉ ଯିବାକୁ ବି ମଙ୍ଗୁନାହାନ୍ତି। ଚାଲନ୍ତୁ ଏବେ ଶାଗକୁ ଧୋଇକି ଆଣିବା। ଶାଗ ଧୁଆ ଆମର ସରିଗଲା। ଚାଲନ୍ତୁ ଏବେ ଶାଗକୁ ଗୁଣ୍ଡେଇକି ପୁରା କାଟିଦବା। ଚାଲନ୍ତୁ ଏବେ ଶାଗକୁ ପୁରା ଭଲସେ ଗୁଣ୍ଡେଇ ଗୁଣ୍ଡେଇ କାଟିଦବା। ଏମିତି ତାକୁ ଛୋଟ ଛୋଟ କରିକି କାଟିବା। କଟା ସରିଗଲା। ଚାଲନ୍ତୁ ଏବେ ଦେଖିବା, ସେ ତ 5 ମିନିଟ୍ ହେଇଗଲାଣି, ବୁଟ ଡାଲି ସିଝିଲାଣି କ'ଣ। ତ ବୁଟ ଡାଲି ସିଝିଗଲାଣି, ତାକୁ ଏବେ ଚାଲନ୍ତୁ ଓହ୍ଲେଇ ଦବା। ଗୋଟେ ଟମାଟୋ, ଗୋଟେ ଆଳୁ ଆକୁ କାଟିଦବା। ଆଉ ଚୋପା ଛଡ଼େଇକି କାଟିବା। ଆଗ ଚୋପା ଛଡ଼େଇଦବା। ଏବେ ଆଳୁକୁ ଛୋଟ ଛୋଟ କରିକି କାଟିଦବା। ଆଳୁକୁ ଛୋଟ ଛୋଟ କରିବା। ତାକୁ ଛୋଟ ଛୋଟ କରିକି ଏଇ ଏଡ଼ିକି ଏଡ଼ିକି ପିସ୍ କରିକି କାଟିବା। ଗୋଟା ତ ସରିଗଲା। ଏବେ ଟମାଟୋକୁ ବି ଛୋଟ ଛୋଟ କରିକି ଏମିତି କାଟିଦବା। ଆଳୁ ଟମାଟୋ ତ କଟା ସରିଗଲା। ଚାଲନ୍ତୁ ଏବେ ଆଳୁକୁ ଟିକେ ତେଲରେ ଭାଜିଦବା। ଦେଖନ୍ତୁ, ଆମେ ଗ୍ୟାସ୍ ଉପରେ ଏବେ କରେଇ ବସେଇ ଦେଇଛେ। ଚାଲନ୍ତୁ ଏବେ ରିଫାଇନ୍ ତେଲ ପକେଇଦବା। ଆମର ବିନା ରସୁଣ ପିଆଜରେ ରୋଷେଇ ହବ। ଶୁଖିଲା ଲଙ୍କା 2ଟା ପକେଇଦବା। ଶୁଖିଲା ଲଙ୍କା ପକେଇବା ଆଉ ଜିରା ପକେଇବା। ତାପରେ ଆଳୁ ପକେଇବା। ଜିରା ପୁରା ଫୁଟିଗଲେ ଆଳୁ ଯେଉଁ କାଟିକି ରଖିଛେ ତାକୁ ପକେଇବା। ଜିରା ତ ଆମର ଫୁଟିଗଲାଣି। ଚାଲନ୍ତୁ ଏବେ ଆଳୁ ପକେଇଦବା। ଆଳୁ ତ ପକେଇଦେଲେ, ତାକୁ ଟିକେ ଭଲସେ ତେଲରେ ତାକୁ ଭାଜିଦବା। ଆଳୁ ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଯେଉଁ ବୁଟ ଡାଲି ରଖିଥିଲେ ସିଝେଇକି, ସେ ବୁଟ ଡାଲି ଏବେ ପକେଇଦବା। ତା ବୁଟ ଡାଲି ଛାଣିକି ତାକୁ କରେଇରେ ଏବେ ପକେଇଦବା। ବୁଟ ଡାଲି ତ ଆମେ ସବୁ ପକେଇଦେଲେ। ଚାଲନ୍ତୁ ଯେଉଁ ଟମାଟୋ କାଟିକି ରଖିଛେ, ଏଇ ଟମାଟୋକୁ ପକେଇଦବା। ତାପରେ ଘାଣ୍ଟି ଦବା। ତାପରେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଲଙ୍କାଗୁଣ୍ଡ ପକେଇଦବା। ଲଙ୍କାଗୁଣ୍ଡ ଅଳ୍ପ ପକେଇଦବା। ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ଅଳ୍ପ ପକେଇଦବା। ଜିରା ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ପକେଇବା। ଯେହେତୁ ଆଜି ବିନା ରସୁଣ ପିଆଜରେ ହେଉଛି, ସବୁ ସାଧା ଉପରେ ଆମର କରାହେଉଛି, ସବୁ ଗୁଣ୍ଡ ମସଲାରେ। କରି ପାଉଡ଼ର ଅଳ୍ପ ପକେଇଦବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ଲୁଣ ପକେଇଦେଲେ। ଏବେ ତାକୁ ଭଲସେ ଘାଣ୍ଟି ଦେବା। ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଯେଉଁ ପାଳଙ୍ଗ ଶାଗ ରଖିଛେ କାଟିକି, ଏବେ ଏଇ ପାଳଙ୍ଗ ଶାଗ ପକେଇଦେବା।
ଆଉ ପାଣି ଦେବାନି, କାହିଁକିନା ପାଳଙ୍ଗ ଶାଗରୁ ପାଣି ବାହାରିବ। ତାକୁ ଏବେ ପକେଇଦେବା। ପକେଇ ଦେଇକି କିଛି ସମୟ ଟିକେ ରଖିଦେବା, ତାପରେ ତାକୁ ଘାଣ୍ଟିବା। ଚାଲନ୍ତୁ, ଏବେ ଆକୁ ଘାଣ୍ଟି ଦେବା। ପୁରା ଭଲସେ ଘାଣ୍ଟି, କେତେ ଇଏ ପାଣି ବାହାରିଗଲାଣି। ତାକୁ ପୁରା ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏ ଆମର ପାଳଙ୍ଗ ଶାଗ ପୁରା ରେଡି ହେଇଗଲା। ତାକୁ ଏବେ ଓହ୍ଲେଇ ଦେବା। ଆମର ବୁଟ ଡାଲି ଦିଆ ପାଳଙ୍ଗ ଶାଗ ପୁରା ରେଡି। ବୁଟ ଡାଲି ଦିଆ ପାଳଙ୍ଗ ଶାଗ ଆମର ରେଡି ହେଇଗଲା। ଚାଲନ୍ତୁ, ଏବେ ଡାଲମା ପାଇଁ ପରିବା କାଟିବା। ଦେଖନ୍ତୁ, ଖୁମ୍ବ ଆଳୁ, ସାରୁ, ଆଳୁ, କଖାରୁ, କଦଳୀ, ବାଇଗଣ, ଟମାଟୋ, ଅମୃତଭଣ୍ଡା, ଫୁଲକୋବି, ବନ୍ଧାକୋବି, ଏସବୁ ପରିବା କାଟିଦେବା, ଡାଲମା କରିବା। ଚାଲନ୍ତୁ, ଏବେ ପରିବା କଟାକଟି କରିବା। ଆଗ ଆଳୁ କାଟିଦେବା। ଆଳୁକୁ ଏଇ ସାଇଜର ଏମିତି କରିକି ଆଳୁ ଏବେ କାଟିଦେବା। ଦେଖନ୍ତୁ, ଆମର ପରିବା ସବୁ କଟା ସରିଗଲା। ଚାଲନ୍ତୁ, ଏବେ ଯିବା ଡାଲମା ବସେଇବା। ଗ୍ୟାସ୍ ଉପରେ ଆମେ ପ୍ରେସରରେ ପାଣି ଦେଇକି ବସେଇ ଦେଇଛେ। ଚାଲନ୍ତୁ, ଏବେ ହରଡ଼ ଡାଲିକି ତାକୁ ଧୋଇଦେବା। ଆଉ ଧୋଇ ଦେଇକି ପକେଇବା। ଡାଲିକି ଆମେ ଧୋଇଦେଲେ। ଚାଲନ୍ତୁ, ଏବେ ପ୍ରେସରରେ ଢାଳିଦେବା। ତାପରେ ପରିବା ପକେଇବା। ପରିବା ଯେଉଁ କାଟିକି ରଖିଛେ, ତାକୁ ସବୁ ପକେଇଦେବା। ସବୁ ପରିବା ପକେଇଦେଲେ। ଚାଲନ୍ତୁ, ଏବେ ହଳଦୀ ପକେଇବା। ଏ ହଳଦୀ ଗୁଣ୍ଡ ପକେଇଦେବା। ପ୍ରେସର ତ ଆମର ପୁରା ଫୁଲ ହେଇଯାଇଛି। ଛୋଟିଆ ପ୍ରେସରଟାରେ ବସେଇଛି। ତାପରେ ଲୁଣ ପକେଇବା। ସେ ସିଝିଗଲେ ବି ସେ ଝାଙ୍କିଯିବ। ଏବେ ଲୁଣ ପକେଇଦେବା। ଢାଙ୍କୁଣୀ ଦେଇଦେବା। ଆକୁ ଏବେ 2-3ଟା ହୁଇସିଲ ଆସିଲା ଆଗେ ଛାଡ଼ିଦେବା। ଦେଖନ୍ତୁ, ଇଏ 2-3ଟା ହୁଇସିଲ ପଳେଇ ଆସିଲାଣି। ଆକୁ ଏବେ ତଳକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତା ଗ୍ୟାସଟା ଟିକେ ଧୀରେ ଧୀରେ ତାକୁ କାଢ଼ି ଦେଇକି ତାପରେ ବଘାରିବା। ତା ଗ୍ୟାସଟା କାଢ଼ିଦେବା ଧୀରେ ଧୀରେ। ଏବେ ଦେଖନ୍ତୁ, ଆମର ଗ୍ୟାସ୍ ସବୁ ପଳେଇଲା। ଚାଲନ୍ତୁ, ଏବେ ଡାଲମାକୁ ବଘାରିବା। ଏ ଡାଲମା ଆମର ପୁରା ସିଝିକି ରେଡି ହେଇଯାଇଛି। ଚାଲନ୍ତୁ, ଏବେ କରେଇ ବସେଇବା ଗ୍ୟାସ୍ ଉପରେ। କରେଇ ବସେଇକି ରିଫାଇନ୍ ତେଲ ପକେଇବା। ରିଫାଇନ୍ ତେଲ ଅଳ୍ପ ପକେଇଦେବା। ତେଲ ଟିକେ ଗରମ ହେଇଯାଉ। ଗରମ ହେଲେ ଲଙ୍କା ହେକା ଫୁଟେଇବା। ତେଲ ତ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ବଘାରିବା। ଶୁଖିଲା ଲଙ୍କା ପକେଇଦେଲେ। ତେଜପତ୍ର 2ଟା ପକେଇଦେବା। ଜିରା ବଘାରିଦେବା। ତାପରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଉ ଅଦା ଛେଚିକି ରଖିଥିଲି, ଆକୁ ଏବେ ଏଥିରେ ପକେଇଦେବା। ଜିରା ତ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ଅଦାକୁ ଏବେ ପକେଇଦେବା। ତାପରେ ଘାଣ୍ଟିଦେବା। ଅଦା ଟିକେ ପାଚି ପାଚି ଗଲେ ତାପରେ ପକେଇବା ଡାଲମା। ଦେଖନ୍ତୁ, ଏ ଅଦା ପୁରା ପାଚି ପାଚି ଗଲାଣି। ଚାଲନ୍ତୁ, ଏବେ ଡାଲମା ପକେଇଦେବା। ଯେଉଁ ସିଝେଇକି ରଖିଛେ, ତାକୁ ଏବେ ଢାଳିଦେବା। ଡାଲମା ବଘରା ଆମର ରେଡି ହେଇଗଲା। ଚାଲନ୍ତୁ, ଏବେ ଧନିଆ ପତ୍ର ଉପରେ ପକେଇଦେବା। ଧନିଆ ପତ୍ର ତ ଉପରେ ପକେଇଦେଲେ। ଚାଲନ୍ତୁ, ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆମର ଇଏ ଡାଲମା ପୁରା ରେଡି ହେଇଗଲା। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ଇଏ ଆମର ଡାଲମା ତ ପୁରା ରେଡି ହେଇଗଲା। ଅରୁଆ ଭାତ ବି ମୁଁ ରାନ୍ଧି ଦେଇଥିଲି ଆଗ। ପାଳଙ୍ଗ ଶାଗ, ଡାଲମା ସବୁ ଆମର ରେଡି ହେଇଗଲା। ଚାଲନ୍ତୁ, ଏବେ ଖାଇବାକୁ ଦବା।
ଦିନା।
ହଁ।
ଆଜି କ'ଣ ନୂଆ ରେସିପି ଗୋଟେ ବନେଇଛ?
ବୁଟ ଡାଲି ଦିଆ ପାଳଙ୍ଗ ଶାଗ।
ଆଉ ବୁଟ ଡାଲି ଦିଆ ପାଳଙ୍ଗ ଶାଗ।
ହଁ।
ଆଉ ତା ସାଙ୍ଗରେ ଡାଲମା। ଡାଲମା।
ହଁ।
ଆଉ ଇଏ ଚଣା ମସଲା।
ଚଣା ମସଲା।
ଆଉ ଇଏ ଦହି ଫେର ଦେଇଛ?
ହଁ।
ଆଉ ଲେମ୍ବୁ ଲୁଣ ଲଙ୍କା?
ହଁ।
ଆଉ ଲେମ୍ବୁ ଲୁଣ ଲଙ୍କା ପାଣି ଟିକେ ଦେଇକି ଚାଲନ୍ତୁ ଟିକେ ଚକଟି ଦେବା। ଆଜି କେତେ ପ୍ରକାର ଆଇଟମ୍ ଜିନା କରିଛନ୍ତି, କିନ୍ତୁ ସ୍ପେଶାଲ ଅଛି ବୁଟ ଡାଲି ଦିଆ ପାଳଙ୍ଗ ଶାଗ।
ଆଗ ବୁଟ ଡାଲି ଇଏ ପାଳଙ୍ଗ ଶାଗ ଖାଇକି ଦେଖ, ପଛେ ଚକଟିବ।
ହଉ, ଟିକେ ଭାତରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଜିନା ଯେହେତୁ ସ୍ପେଶାଲ କରିଛନ୍ତି, ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବୁଟ ଡାଲି ଦିଆ ପାଳଙ୍ଗ ଶାଗ। ଏଇଟାକୁ ଆଗ ଚାଲନ୍ତୁ ଟେଷ୍ଟ କରିବା। ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭାତ ଗୋଳେଇ ଟିକେ ଖାଇବା। ଡାଲମା ଭାତ ଟିକେ ଗୋଳେଇକି ଖାଇବା। ପାଳଙ୍ଗ ଶାଗ ପୁରା ସ୍ପେଶାଲ ଅଛି, ବହୁତ ବଢ଼ିଆ ଅଛି। ତା ସାଙ୍ଗରେ ଚଣା ମସଲା ଏବେ ମସ୍ତ ହେଇଛି। ଦହିଟା ଟିକେ ଚକଟି ଦେବା, ଚକଟି ନାହିଁ। ପାଳଙ୍ଗ ଶାଗ ଖାଇବା ବାଉଳରେ ଦହିକି ଚକଟା ହେଇନି। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ ବୁଟ ଡାଲି ଦିଆ ପାଳଙ୍ଗ ଶାଗ। ମସ୍ତ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ନା କ'ଣ ଜିନା?
ହଁ।
ତମେ ଏମିତି ଭଲ ଭଲ ଖାଇବା ସବୁ ବନଉଥାଅ, ମୁଁ ଭଲ ଭଲ ଖାଦ୍ୟ ଖାଉଛେ। ଦେଖ, ମୋ ପେଟ ଟିକେ ବଢିଗଲାଣି।
ଆଉ ଟିକେ ଗଣେଶ ପେଟ ବାହାରି କରୁଥିବେ।
ଭଲ ଭଲ ଖାଦ୍ୟ ବନଉଛନ୍ତି ଆଉ ମୁଁ ସମ୍ଭାଳି ପାରୁନି। ମୁଁ ଖାଉଛି, ଖାଇଦେଇ ମୋ ପେଟ ବାହାରି ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ପୁଣି ଥରେ ଆପଣମାନଙ୍କୁ କହୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।